ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସୁମନର ତୃତୀୟ ଅଧ୍ୟାୟ ଜାତୀୟ ପକ୍ଷୀ ପଦ୍ୟଟିକୁ ସୁନ୍ଦର ଭାବରେ ଆଲୋଚନା କରିବା। ଆସନ୍ତୁ ଦେଖିବା ଜାତୀୟ ପକ୍ଷୀ କବିତାରେ କ'ଣ ରହିଛି, କବି କ'ଣ ବର୍ଣ୍ଣନା କରିଛନ୍ତି। ଏ ଜାତୀୟ ପକ୍ଷୀ କବିତାଟିର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ପ୍ରଥମେ କବି ପରିଚୟ ଦେଖିବା। କବି ଅନନ୍ତ ପଟ୍ଟନାୟକ 1902 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1987 ମସିହାରେ ମୃତ୍ୟୁବରଣ କରିଥିଲେ। ଅନନ୍ତ ପଟ୍ଟନାୟକ ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟ ଓ ଶିଶୁ ସାହିତ୍ୟର ଏକ ପରିଚିତ ନାମ। ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସ, ଅତ୍ୟାଚାର ଓ ଧର୍ମାନ୍ଧତା ବିରୋଧରେ ସେ ଶାଣିତ ସ୍ୱର ଉତ୍ତୋଳନ କରିଛନ୍ତି। ରକ୍ତଶିଖା, ଶାନ୍ତିଶିଖା, ଅଲୋଡ଼ା ଲୋଡ଼ା, ଅବାନ୍ତର ତାଙ୍କର ପ୍ରତିନିଧି ସ୍ଥାନୀୟ କବିତା ସଂକଳନ। ଶେଷ ପୁସ୍ତକଟି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1981 ପ୍ରାପ୍ତ। ଅବାନ୍ତର ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1981 ମସିହାରେ। ରୁଷ ଲେଖକ ଗର୍କିଙ୍କ ମା ଉପନ୍ୟାସର ଓଡ଼ିଆ ଅନୁବାଦ କରି ସେ ସୋଭିଏତ ଦେଶ ତରଫରୁ ସମ୍ବନ୍ଧିତ। କୁନମୁନ ଲାଲ ଟୁକୁଟୁକୁ ସୂରୁଜଟିଏ, ସୂତ୍ରଟିଏ ସୁକୃତିର ପ୍ରଭୃତି ତାଙ୍କ ରଚିତ ଓଡ଼ିଆ ଶିଶୁ କବିତା ସଂକଳନ। ସଂଯୋଜିତ କବିତାଟିରେ ଜାତୀୟ ପକ୍ଷୀ ମୟୂରର ଗୁଣଗାରିମା ଓ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯାଇଛି। କବିତାଟି ସୂତ୍ରଟିଏ ସୁକୃତିର ସଂକଳନରୁ ଗୃହୀତ। ଆମ ପଠିତ କବିତା ଜାତୀୟ ପକ୍ଷୀଟା ସୂତ୍ରଟିଏ ସୁକୃତିରୁ ଗୃହୀତ ହୋଇଛି। ଏହି କବିତାଟିରେ କବି ଜାତୀୟ ପକ୍ଷୀ ମୟୂରର ଗୁଣଗାରିମା ଓ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଛନ୍ତି। ତୁମେମାନେ ସମସ୍ତେ ଜାଣିଛ, ଆମ ଜାତୀୟ ପକ୍ଷୀର ନାମ ହେଲା ମୟୂର। ତ କବି ଏ ଜାତୀୟ ପକ୍ଷୀର ଗୁଣଗାରିମା ମହତ୍ତ୍ୱ ବିଷୟରେ ଏହି କବିତାଟିରେ ଆଲୋଚନା କରିଛନ୍ତି। ତ ଦେଖିବା ଆସନ୍ତୁ, ଆମର ପ୍ରଥମ ପଂକ୍ତିକୁ ମୁଁ ପ୍ରଥମେ ଗାନ କରିଦେଉଛି, ତାପରେ ଆମେ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା ଏବଂ ପ୍ରତ୍ୟେକ ଲାଇନକୁ ଭଲ ଭାବରେ ବୁଝିବା। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା, ରହି ରହି ଶୁଭେ ଅଶନି ସ୍ୱନ, କଦମ୍ବ କୁସୁମେ ଶୋଉଛି ବନ, ଶିହରହି ମହି ଶୀତଳ ସମୀର ଯାଉଛି ବହି। ଦେଖନ୍ତୁ, ଆକାଶେ ବସିଲା ଜଳଦ ମେଳା। ଜଳଦ କହିଲେ ମେଘ, ମେଳା କହିଲେ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଉତ୍ସବ। ଜଳଦ ମାନେ ମେଘ, ମେଳା ମାନେ ଉତ୍ସବ। ଆକାଶରେ ମେଘର ଗୋଟେ ଉତ୍ସବ ବସିଲା। ବର୍ଷା ସମୟରେ ହେଉଥିବା ଏକ ମେଳା ବସିଲା ଆକାଶରେ। ଜଳଦ ମାନେ ମେଘ ବା ବର୍ଷା। ଯେଉଁ ମେଘର ମେଳାରେ ବିଜୁଳି ଖେଳ ତିଆରି କଲା। ରହି ରହି ଶୁଭେ ଅଶନି ସ୍ୱନ। ଅଶନିର ଅର୍ଥ ଅଛି ବିଜୁଳି ବା ବଜ୍ର। ଅଶନିର ଅର୍ଥ ହେଉଛି ବିଜୁଳି ବା ବଜ୍ର। ବିଜୁଳି ବା ବଜ୍ର। ସ୍ୱନ ମାନେ ହେଉଛି ଧ୍ୱନି। ପୁଣି ସେ ମେଳାରେ ରହି ରହି ବଜ୍ରର ଧ୍ୱନି ଶୁଣାଯାଉଛି। ତାପରେ କଦମ୍ବ କୁସୁମେ ଶୋହୁଛି ବନ। କଦମ୍ବ ଫୁଲ ଆପଣମାନେ ଜାଣିଥିବେ। କୁସୁମେ, କୁସୁମେ ମାନେ ଫୁଲରେ, ଶୋହୁଛି ମାନେ ସୁନ୍ଦର ଲାଗୁଛି ବା ଶୋଭା ପାଉଛି। କଦମ୍ବ ଫୁଲରେ ଜଙ୍ଗଲ ସୁନ୍ଦର ଲାଗୁଛି, ଶୋଭା ପାଉଛି। ଶିହରହି ମହି, ଶିହରହିର ଅର୍ଥ ହେଉଛି କମ୍ପି ଉଠୁଛି। ମହି ମାନେ ପୃଥିବୀ ବା ଧରିତ୍ରୀ। ମହିର ଅର୍ଥ ଅଛି ପୃଥିବୀ। ପୃଥିବୀର ଅନ୍ୟ ନାମ ମହି। ଶୀତଳ ସମୀର ଯାଉଛି ବହି। ପୁଣି ଥଣ୍ଡା ପବନ ବହିଯାଉଛି। ଆକାଶରେ ମେଘର ଗୋଟେ ଉତ୍ସବ ସୃଷ୍ଟି ହେଲା, ତହିଁରେ ବିଜୁଳି ଖେଳ ସୃଷ୍ଟି କଲା। ପୁଣି ବଜ୍ରର ଧ୍ୱନି ରହି ରହି ଶୁଣାଗଲା। ପୁଣି ସେ ପରିବେଶରେ ପୃଥିବୀରେ କଦମ୍ବ ଫୁଲରେ ବନ ସୁନ୍ଦର ଲାଗୁଛି। ମହି ଅର୍ଥାତ୍ ପୃଥିବୀ କମ୍ପି ଉଠୁଛି।
ଶୀତଳ ପବନ ମଧ୍ୟ ବହିଯାଉଛି। ସମୀର ଅର୍ଥ ପବନ। ଦେଖନ୍ତୁ, ଆମର ଦ୍ୱିତୀୟ ପଙ୍କ୍ତି ଦେଖିବା ଏବେ। ସୁନୀଳ ଗ୍ରୀବାଟି ଢଳାଇ ଧୀରେ, ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ, ସୁଢଳ ନୟନେ ଜିମୂତି ଦେଖି, ଛନ ଛନ ମନେ କଳାପ ଟେକି, ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ସୁନୀଳ ମାନେ ନୀଳବର୍ଣ୍ଣ ବା ଗାଢ଼ ନୀଳ। ଦେଖନ୍ତୁ, ଗ୍ରୀବା ମାନେ ଗଳା, ଢଳାଇ ମାନେ ଝୁକାଇବା, ଧୀରେ ଧୀରେ ମାନେ ଆସ୍ତେ ଆସ୍ତେ। ତ ମୟୂର କ'ଣ କରୁଛି? ତାର ନୀଳବର୍ଣ୍ଣର ଗଳାଟିକୁ ସେ ଆସ୍ତେ ଆସ୍ତେ ଝୁକାଇ ଦେଉଛି। ତାପରେ ଦେଖନ୍ତୁ, ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ। ସୁମଞ୍ଜୁଳର ଅର୍ଥ ହେଲା ସୁନ୍ଦର ବା ମନୋହର, ଚୂଳ ଅର୍ଥ କେଶ, ଦୋଳାଇ ମାନେ ହଲୁଛି, ଶିରେ ମାନେ ମୁଣ୍ଡରେ। ପୁଣି ମୟୂରର ସୁନ୍ଦର ଚୂଳ ମୁଣ୍ଡରେ ହଲୁଛି। ତା ପରବର୍ତ୍ତୀ ଦେଖିବା। ସୁଢଳ ନୟନେ ଜିମୂତି ଦେଖି। ସୁଢଳର ଅର୍ଥ ହେଉଛି ସୁନ୍ଦର, ନୟନ ମାନେ ସମସ୍ତେ ଜାଣିଥିବେ ଆଖି, ଜିମୂତି ମାନେ ମେଘ। ତ ମୟୂର କ'ଣ କରୁଛି? ତାର ସୁନ୍ଦର ଆଖିରେ ମେଘକୁ ଦେଖୁଛି। ଛନ ଛନ ମନେ କଳାପ ଟେକି। କଳାପ ଅର୍ଥ ଅଛି ପୁଚ୍ଛ। ତ ମୟୂର ଆନନ୍ଦ ମନରେ ତା ପୁଚ୍ଛକୁ ଉପରକୁ ଉଠାଇ ଦେଉଛି। ଶିଖିଟିଏ ମାତି। ଶିଖି ଅର୍ଥ ହେଉଛି ମୟୂର। ଶିଖି ଅର୍ଥ ମୟୂର। ମୟୂର ଖୁସିରେ ମଗ୍ନ ହେଇକି ତାର ଆନନ୍ଦର ସୀମା ରହୁନାହିଁ। ଫୁଲାଇ ଦେଇଛି ଛବିଳ ଛାତି। ଛବିଳ ଅର୍ଥ ହେଉଛି ସୁନ୍ଦର ବା ଆକର୍ଷଣୀୟ। ମୟୂର ତାର ସୁନ୍ଦର ଛାତିକୁ ଫୁଲାଇ ଦେଇଛି। ଦେଖନ୍ତୁ, ଯେଉଁ ମେଘର ଯେଉଁ ଉତ୍ସବକୁ ଦେଖୁଛି, ସେ ମେଳାକୁ ଦେଖିଲା। ମେଳାକୁ ଦେଖି ମୟୂର କ'ଣ କରୁଛି? ତାର ନୀଳବର୍ଣ୍ଣର ଗଳାଟିକୁ ଆସ୍ତେ ଆସ୍ତେ ଝୁକେଇ ଦେଉଛି, ପୁଣି ତା ଚୂଳକୁ ହଲାଉଛି। ତାପରେ ତାର ସୁନ୍ଦର ଆଖିରେ ମେଘକୁ ଅନେଇଛି। ମେଘକୁ ଦେଖି ସେ ଆନନ୍ଦ ମନରେ ତାର ପୁଚ୍ଛକୁ ମଧ୍ୟ ଉପରକୁ ଉଠାଇ ଦେଲା ଏବଂ ସେ ଖୁସିରେ ମଗ୍ନ ହେଲା। ପୁଣି ତା ସୁନ୍ଦର ଛାତିକୁ ସେ ଫୁଲାଇ ଦେଇଛି। ପରବର୍ତ୍ତୀ ପଙ୍କ୍ତି ଦେଖିବା। ଖେଳାଇ ଦେହେ ତା ବର୍ଣ୍ଣ ତରଙ୍ଗ, ଖେଳେ ଲୁଚକାଳି କେତେ ଯେ ରଙ୍ଗ, ସତେ ହୀରା ନୀଳା ମୋତି ଝଟକି, ପୁଚ୍ଛରୁ ତାହାର ଆସେ ଚମକି, ତା ରୂପ ଝଳି ଶତ ସୁଷମାକୁ ଯାଉଛି ବଳି। ଦେଖନ୍ତୁ, ବର୍ଣ୍ଣ ମାନେ ଏଥିରେ ତରଙ୍ଗକୁ କୁହାଯାଇଛି। ତା ଦେହରେ ରଙ୍ଗୀନ ତରଙ୍ଗ ଖେଳୁଛି। ମୟୂରର ଦେହରେ ବିଭିନ୍ନ ରଙ୍ଗର ତରଙ୍ଗ ଖେଳାଯାଉଛି। ମୟୂର ତ ସମସ୍ତେ ଦେଖିଥିବେ। ଆଉ ତା ପୁଚ୍ଛକୁ ଯେତେବେଳେ ସେ ଉପରକୁ ଟେକି ଦେଇଛି, ଇନ୍ଦ୍ରଧନୁ ଭଳିଆ ରଙ୍ଗ ବେରଙ୍ଗର ତରଙ୍ଗ ସୃଷ୍ଟି ହେଇଯାଇଛି। ଖେଳେ ଲୁଚକାଳି କେତେ ଯେ ରଙ୍ଗ। ପୁଣି ସେ ଯେଉଁ ତରଙ୍ଗ ସୃଷ୍ଟି ହେଇଛି, ସେଗୁଡ଼ାକ ବିଭିନ୍ନ ରଙ୍ଗରେ ଖେଳି ଯାଇଛି। ଲୁଚକାଳି ଖେଳୁଥିବା ବେଳେ ବହୁତ ପ୍ରକାର ମଜା ଓ ରଙ୍ଗୀନତା ଦେଖାଯାଏ। ସମସ୍ତେ ଦେଖିଥିବ, ମୟୂର ପୁଚ୍ଛ ଉପରକୁ ଟେକିଦେଲେ କେତେ ରଙ୍ଗୀନତା ଦେଖାଯାଏ, ମନମୁଗ୍ଧକର ହୋଇଯାଏ। ଦେଖନ୍ତୁ, ତା ପରବର୍ତ୍ତୀ ଲାଇନକୁ ଦେଖିବା। ସତେ ହୀରା ନୀଳା ମୋତି ଝଟକି, ପୁଚ୍ଛରୁ ତାହାର ଆସେ ଚମକି। ହୀରା ନୀଳା ଓ ମୋତି ଭଳି ମଣିମାଣିକ୍ୟ ଝଲମଲ କରେ। ନୀଳା ମାନେ ପିଲାମାନେ ନୀଳ ରଙ୍ଗର ଗୋଟେ ରତ୍ନ, ଝଟକି ମାନେ ଝଲମଲ କରିବା। ତା ପୁଚ୍ଛରୁ ସେ ତରଙ୍ଗ ଗୁଡ଼ିକର ଚମକ ବାହାରି ଝଲମଲ କରେ। ସେ ଦୃଶ୍ୟଟା ଦେଖିବା ବହୁତ ମନୋହର। ତା ରୂପ ଝଳି ଶତ ସୁଷମାକୁ ଯାଉଛି ବଳି।
ଶତ ମାନେ ପିଲାମାନେ ଅନେକ, ସୁଷମା କହିଲେ ସୌନ୍ଦର୍ଯ୍ୟ, ବଳି ମାନେ ହାର ମାନିବା ବା ତ୍ୟାଗ ହେବା। ମୟୂର ରୂପ ଏତେ ଅତ୍ୟଧିକ ସୁନ୍ଦର ଯେ ଶତଧା ସୁଷମା ବା ସୌନ୍ଦର୍ଯ୍ୟ ମଧ୍ୟ ତାହାର ସାମ୍ନାରେ ହାର ମାନୁଛି। ମୟୂରର ସେଭଳିଆ ଦୃଶ୍ୟ ଦେଖିଲେ ଅନେକ ସୌନ୍ଦର୍ଯ୍ୟ ମଧ୍ୟ ତା ଆଗରେ ହାର ମାନିବ। ମୟୂର ଦେଖିବାକୁ ବହୁତ ସୁନ୍ଦର ପିଲାମାନେ। ପରବର୍ତ୍ତୀ ଲାଇନ୍ ଦେଖିବା ଏବେ। ଏ ପଙ୍କ୍ତିଟାକୁ ପ୍ରଥମେ ପଢ଼ି ଦେଉଛି, ଗାନ କରିଦେଉଛି। ଯେଉଁ ଅଶନିର ଶବଦ ଶୁଣି ପିକ ଶୁକ ସାରି ହେଲେଣି ତୁନି, ଶ୍ରବଣରେ ତାହା ବାଜନ୍ତି ଥରେ, ରଚିଲାରେ ଗୀତି ଷଡ଼ଜ ସ୍ୱରେ, ଆବେଗେ ଅନାଇ ସ୍ୱାଗତ ହେ ଘନ ଉଠିଲା ଗାଇ। ଅଶନିର ଅର୍ଥ ହେଲା ବଜ୍ରପାତ, ଶବ୍ଦର ଅର୍ଥ ହେଲା ଧ୍ୱନି। ଯେଉଁ ବଜ୍ରପାତର ଶବ୍ଦ ଶୁଣି, ଯେତେବେଳେ ବଜ୍ରପାତର ଶବ୍ଦ ଶୁଣାଯାଏ ସେତେବେଳେ କ'ଣ ହୁଏ ଦେଖନ୍ତୁ। ବଜ୍ରପାତ ତ ସମସ୍ତେ ଶୁଣିଥିବ। ବଜ୍ରପାତ ଯେତେବେଳେ ଶୁଣାଯାଏ, ପିକ ଶୁକ ସାରି ହେଲେଣି ତୁନି, ଏଇ ପିକ ଶୁକ ସାରି ସମସ୍ତେ ନୀରବ ହୋଇଯାଆନ୍ତି। ପିକର ଅର୍ଥ ହେଲା କୋଇଲି, ଶୁକର ଅର୍ଥ ହେଲା ଟିଆ, ଶାରୀର ଅର୍ଥ ହେଲା ଏକ ପ୍ରକାର ପକ୍ଷୀ, ମଇନା ବୋଲି ଯାହାକୁ କୁହାଯାଏ। ସମସ୍ତେ ନୀରବ ହୋଇଯାଆନ୍ତି। କିନ୍ତୁ ଦେଖନ୍ତୁ ମୟୂର କ'ଣ କରେ? ଶ୍ରବଣରେ ତାହା ବାଜନ୍ତି ଥରେ, ରଚିଲାରେ ଗୀତି ଷଡ଼ଜ ସ୍ୱରେ। ସେତେବେଳେ ମୟୂର କ'ଣ କରେ? ଷଡ଼ଜ ସ୍ୱରରେ ସଙ୍ଗୀତ ଗାନ କରେ। ତ କବି କହୁଛନ୍ତି ସେ ତା ଯେଉଁ ଷଡ଼ଜ ସ୍ୱରର ଯେଉଁ ଗୀତଟା କାନରେ ଥରେ ଶୁଣାଯାଆନ୍ତା କି ବୋଲି କହୁଛନ୍ତି ସେ। ଷଡ଼ଜ ସ୍ୱର କହିଲେ ପିଲାମାନେ ସଙ୍ଗୀତର ମୂଳ ସ୍ୱର। ରଚିଲା ମାନେ ତିଆରି କଲା ବା ସୃଷ୍ଟି କଲା। ତା ପରବର୍ତ୍ତୀ ଲାଇନ୍ ଦେଖନ୍ତୁ। ଆବେଗେ ଅନାଇ ସ୍ୱାଗତ ହେ ଘନ ଉଠିଲା ଗାଇ। ଆବେଗର ଅର୍ଥ ହେଉଛି ଭାବାବେଗରେ, ଭାବୁକତାରେ। ଅନାଇର ଅର୍ଥ ହେଲା ଚାହିଁଲା ବା ଦେଖିଲା। ତାପରେ ମୟୂର ସେ ମେଘକୁ ଦେଖିକି, ମେଘର ମେଳାକୁ ଦେଖିକି ଭାବୁକ ଭାବରେ, ଭାବନାରେ ଭରିଯାଇ ସେ ମେଘକୁ ଚାହିଁ ରହିଲା, ଭାବୁକ ଭଳିଆ ଚାହିଁ ରହିଲା। ସେ ଚାହିଁ ରହିକି କ'ଣ କଲା ସେ? ସ୍ୱାଗତ ହେ ଘନ। ସ୍ୱାଗତ ହେ ମାନେ ସ୍ୱାଗତ କରୁଛି ବା ଆମନ୍ତ୍ରଣ କରୁଛି। ଘନ ମାନେ ଘନ ମେଘ ବା କଳା ମେଘ। ଉଠିଲା ମାନେ ଉପରକୁ ଉଠିଲା, ଗାଇ ମାନେ ଗୀତ ଗାଇଲା। ତ ସେ ମୟୂର କ'ଣ କଲା? ଆକାଶରେ ଘନ ମେଘ ଆସିଲେ ସେ ମେଘକୁ ସ୍ୱାଗତ କରି ଆନନ୍ଦରେ ଗୀତ ଗାଇ ଉଠିଲା, ତାଙ୍କୁ ଆମନ୍ତ୍ରଣ କଲା। ଦେଖନ୍ତୁ, ଏ କବିତାଟିର ସାରାଂଶ ଦେଖିବା। ପଙ୍କ୍ତି ଗୁଡ଼ିକରେ ଆମେ କ'ଣ ବୁଝିଲା ଯେ ଏହି କବିତାରେ ବର୍ଷା ଋତୁର ଆଗମନକୁ ଅତ୍ୟନ୍ତ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ଆକାଶରେ କଳା ମେଘମାଳା ଜମା ହୋଇଛି, ବିଜୁଳି ଚମକୁଛି ଓ ଘନଘୋର ମେଘର ଗର୍ଜନ ଶୁଣାଯାଉଛି। ଶୀତଳ ପବନ ବହୁଛି ଏବଂ କଦମ୍ବ ଫୁଲରେ ବନ ଶୋଭା ପାଉଛି। ମୟୂର ମେଘ ଦେଖି ଆନନ୍ଦରେ ନାଚୁଛି। ତାହାର ପଖା ହୀରା, ନୀଳମଣି ଓ ମୋତି ପରି ଚମକୁଛି। ପକ୍ଷୀମାନେ ମଧ୍ୟ ମେଘର ସ୍ୱାଗତରେ ସୁରିଲା ସଙ୍ଗୀତ ଗାଉଛନ୍ତି। ସମଗ୍ର ପ୍ରକୃତି ବର୍ଷାର ଆଗମନରେ ଉଲ୍ଲସିତ ହୋଇଉଠୁଛି। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ପିଲାମାନେ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦେବ, ଲାଇକ୍ କମେଣ୍ଟ କରିବ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପିଲାମାନେ, ଏବେ ଆମେ MCQ question discussion କରିବା, ଯାହାଫଳରେ ତୁମମାନଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହେଇଯିବ। ଚାଲନ୍ତୁ ଦେଖିବା ଏବେ ଆମେ MCQ question, ବହୁ ବିକଳ୍ପୀୟ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଅଛି, ଆକାଶରେ କ'ଣ ବସିଥିଲା? ଅପସନ୍ ଏ ପକ୍ଷୀମାନେ, ଅପସନ୍ ବି ଜଳଦ ମେଳା, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ଚନ୍ଦ୍ର। ତ ଆମର ସଠିକ୍ ଅପସନ୍ ହେଉଛି ଅପସନ୍ ବି ଜଳଦ ମେଳା। ଆକାଶରେ ଜଳଦ ମେଳା ବସିଥିଲା। 2 ନମ୍ବର ପ୍ରଶ୍ନ ଦେଖିବା, ବିଜୁଳି କ'ଣ କରୁଥିଲା?
ଅପସନ୍ ଏ ଗାଉଥିଲା, ଅପସନ୍ ବି ନାଚୁଥିଲା, ଅପସନ୍ ସି ଖେଳା କରୁଥିଲା, ଅପସନ୍ ଡି ଘୁମୁଥିଲା। ଆମର ସଠିକ୍ ଅପସନ୍ ହେଉଛି ଖେଳା କରୁଥିଲା, ଖେଳ ତିଆରି କରୁଥିଲା। ବିଜୁଳି ଖେଳା କରୁଥିଲା। 3 ନମ୍ବର ପ୍ରଶ୍ନ ଦେଖିବା। ବନ କେଉଁ ଫୁଲରେ ଶୋଭା ପାଉଥିଲା? ଅପସନ୍ ଏ ପଦ୍ମ, ଅପସନ୍ ବି କଦମ୍ବ କୁସୁମ, ଅପସନ୍ ସି ଗୋଲାପ, ଅପସନ୍ ଡି ଚମ୍ପା। ଆମର ଅପସନ୍ ବି ହେଲା ସଠିକ୍ ଅପସନ୍, କଦମ୍ବ କୁସୁମ। ବନ କଦମ୍ବ କୁସୁମ ଫୁଲରେ ଶୋଭା ପାଉଥିଲା। ଆମର ଚତୁର୍ଥ ପ୍ରଶ୍ନ ହେଲା, ଶୀତଳ ସମୀର କ'ଣ କରୁଥିଲା? ଅପସନ୍ ଏ ଗର୍ଜନ କରୁଥିଲା, ଅପସନ୍ ବି ବହୁଥିଲା, ଅପସନ୍ ସି ଜଳୁଥିଲା, ଅପସନ୍ ଡି ରହିଥିଲା। ଆମର ସଠିକ୍ ଅପସନ୍ ହେଲା ବହୁଥିଲା। ଶୀତଳ ସମୀର ବହୁଥିଲା। 5 ନମ୍ବର ପ୍ରଶ୍ନ ହେଲା, କବିତାରେ କାହାର ନୃତ୍ୟ ଚିତ୍ରିତ? ଅପସନ୍ ଏ କୋଇଲି, ଅପସନ୍ ବି ମୟୂର, ଅପସନ୍ ସି ଚଢ଼େଇ, ଅପସନ୍ ଡି ହଂସ। ଆମର ସଠିକ୍ ଅପସନ୍ ହେଲା ଅପସନ୍ ବି ମୟୂର। କବିତାରେ ମୟୂର ନୃତ୍ୟ ଚିତ୍ରିତ। 6 ନମ୍ବର ପ୍ରଶ୍ନ ହେଲା, ମୟୂରର ପୁଚ୍ଛ କାହା ପରି ଚମକୁଥିଲା? ଅପସନ୍ ଏ ସୁନା, ଅପସନ୍ ବି ହୀରା ନୀଳା ମୋତି, ଅପସନ୍ ସି ରୂପା, ଅପସନ୍ ଡି ଫୁଲ। ଆମର ସଠିକ୍ ଅପସନ୍ ହେଲା ବି ହୀରା ନୀଳା ମୋତି। ମୟୂରର ପୁଚ୍ଛ ହୀରା ନୀଳା ମୋତି ପରି ଚମକୁଥିଲା। ଆମର 7 ନମ୍ବର ପ୍ରଶ୍ନ ହେଲା, ଅଶନିର ଶବ୍ଦ ଶୁଣି କେହି ଗୀତ ଗାଇଲେ? Option A Mayur, option B ପକ୍ଷୀମାନେ, ଅପସନ୍ ସି ବନ, ଅପସନ୍ ଡି ପବନ। ଆମର ସଠିକ୍ ଅପସନ୍ ହେଲା ପକ୍ଷୀମାନେ। ଅଶନିର ଶବ୍ଦ ଶୁଣି ପକ୍ଷୀମାନେ ଗୀତ ଗାଇଲେ। ଅପସନ୍ ଡି ସରି। ଏବେ ଆମେ 8 ନମ୍ବର ପ୍ରଶ୍ନ ଦେଖିବା। ସ୍ୱାଗତ ହେ ଘନ କିଏ ଗାଇଲା? ଅପସନ୍ ଏ ମଣିଷ, ଅପସନ୍ ବି ପକ୍ଷୀମାନେ, ଅପସନ୍ ସି ନଦୀ, ଅପସନ୍ ଡି ମେଘ। ଆମର ସଠିକ୍ ଅପସନ୍ ହେଲା ଅପସନ୍ ବି ପକ୍ଷୀମାନେ। ସ୍ୱାଗତ ହେ ଘନ ପକ୍ଷୀମାନେ ଗାଇଲା। 9 ନମ୍ବର ପ୍ରଶ୍ନ ହେଲା, କବିତାରେ କେଉଁ ଋତୁର ବର୍ଣ୍ଣନା ରହିଛି? ଅପସନ୍ ଏ ଶୀତ ଋତୁ, ଅପସନ୍ ବି ଗ୍ରୀଷ୍ମ ଋତୁ, ଅପସନ୍ ସି ବର୍ଷା ଋତୁ, ଅପସନ୍ ଡି ବସନ୍ତ ଋତୁ। ଆମର ସଠିକ୍ ଅପସନ୍ ଅଛି ଅପସନ୍ ସି ବର୍ଷା। କବିତାରେ ବର୍ଷା ଋତୁର ବର୍ଣ୍ଣନା ରହିଛି। ଆମର 10 ନମ୍ବର ପ୍ରଶ୍ନ ହେଲା, ସମଗ୍ର କବିତାର ମୁଖ୍ୟ ବିଷୟ କ'ଣ? ଅପସନ୍ ଏ ପ୍ରକୃତିର ସୌନ୍ଦର୍ଯ୍ୟ ଓ ବର୍ଷାର ଆଗମନ, ଅପସନ୍ ବି ଯୁଦ୍ଧ, ଅପସନ୍ ସି ଶିକ୍ଷା, ଅପସନ୍ ଡି ସହର ଜୀବନ। ଆମର ସଠିକ୍ ଅପସନ୍ ହେଉଛି ଅପସନ୍ ଏ ପ୍ରକୃତିର ସୌନ୍ଦର୍ଯ୍ୟ ଓ ବର୍ଷାର ଆଗମନ। ସମଗ୍ର କବିତାର ମୁଖ୍ୟ ବିଷୟ ହେଉଛି ପ୍ରକୃତିର ସୌନ୍ଦର୍ଯ୍ୟ ଓ ବର୍ଷାର ଆଗମନ। ତ ଆମର 10ଟି MCQ ପ୍ରଶ୍ନ କମ୍ପ୍ଲିଟ୍ ହେଇଯାଇଛି।